ଆଉ ସହି ହବନି କିରେ। ଏଠାକାର ପାଣି, ପବନ, ଗଛଲତା, ଗୋଡ଼ି ମାଟି, ନଦୀ, ଝରଣା ସମସ୍ତେ ଚିହ୍ନି ସାରିଲେଣି, ତମେ ଏଯାଏଁ ଚିହ୍ନି ପାଇଲନି? ଏଗୁରା କ'ଣ ସହି ହଉଛି? ଆଲୋ, କ'ଣ ହେଇଛି? କିଏ କାହାକୁ ଚିହ୍ନି ପାଇଲାନି? ଭାଇ, କ'ଣ ଆଉ କହିବି, ଶୁଣୁନ।
ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ପାଣ୍ଡିଆ, ପାଣ୍ଡିଆ ବାବୁଙ୍କୁ ଦେଖିବାକୁ। ପାଣ୍ଡିଆ ଦେଖିବାକୁ।
ଇଲୋ, ଇଏ ତ ବୋଧେ ତାଙ୍କରି ନାଁଟାକୁ ଭୁଲ ଭାଲ କହୁଛନ୍ତି ବୋଧେ। ହଁ ଆଜ୍ଞା, 5T ସଚିବ ପାଣ୍ଡିଆନ ସାର୍ ବ୍ରହ୍ମଗିରି ଯାଇଥିଲେ ତ, ଆମ ମା ମାଉସୀ ସେଇଠିକି ଆଇଥିଲେ। କିଏ ଆଇଥିଲେ ଆଉ କ'ଣ ଦେଖିଲେ ସେଇଟା କହୁଛନ୍ତି। ଚାଲନ୍ତୁ ଆଉ ଟିକେ ବିସ୍ତୃତରେ ଦେଖିଦେବା, ମାନେ ମା ମାଉସୀଙ୍କ ସହ କଥା ହେବା। ଏଇ ଗୋଲାପୀ ମାଉସୀ ଦିଶିଲେଣି। ମାଉସୀ, କୁଆଡ଼େ ଆଇଥିଲେ?
ପାଣ୍ଡିଆକୁ ଦେଖିବାକୁ।
ଦେଖିଲ ଦେଖିଲ। ଏଇ ଇଏ ତ ଏମିତି କହୁଛନ୍ତି ସତେ ଯେମିତି ପୁରୀ ରଥଯାତ୍ରାରେ କାଳିଆକୁ ଦର୍ଶନ କରି ଆଇଥିଲେ। ଆଚ୍ଛା, ଦେଖିଲେ ତାଙ୍କୁ?
ନାଇଁ, କିଛି ଆଲୋଚନା ହେଇନି, ଖାଲି ଦେଖିଲୁ ଆସିଛୁ।
ଆଉ ତାହେଲେ ଆଲୋଚନା ହେଇପାରିଲାନି ବୋଲି ବୋଧେ ମାଉସୀର ମନ ଦୁଃଖ।
ନାଇଁ, କିଛି ଆଲୋଚନା ହେଇନି, ଖାଲି ଦେଖିଲୁ ଆସିଛୁ।
ନା ମ, ତମେ ଜମାରୁ ବ୍ୟସ୍ତ ହୁଅନି। ସିଏ କ'ଣ ଏଇ ଥରେ ଆଇଛନ୍ତି? ଆଗକୁ ଜାନା ଆନା ନାଗି ରହିବ। ହେଲେ ମାଉସୀ, ସିଏ କିଏ କି ଜାଣିଛ ତାଙ୍କ ନାଁ?
ପାଣ୍ଡିଆ।
ହଁ ମ, ସିଏ ତ ଯାହା କହିଲେ, ଇଏ ମାଉସୀ କ'ଣ କହିଲେଣି ଶୁଣୁନାହାନ୍ତି।
ପାଣ୍ଡଙ୍କୁ ଦେଖିବାକୁ, ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ସତରେ ଗାଁ ଲୋକ ଯେମିତି ରାମଚନ୍ଦ୍ରକୁ ରାମୁ, ନରହରିକୁ ନରି, ତ୍ରିନାଥକୁ ତିନିଆ ଡାକନ୍ତି, ଇଏ ସେମିତି ଡାକିଲେଣି।
ପାଣ୍ଡଙ୍କୁ ଦେଖିବାକୁ, ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ଇଏ କ'ଣ କହିଲେଣି? ପାଣ୍ଡ ଆମକୁ ସଂସାରରେ ରଖିଛନ୍ତି।
ପାଣ୍ଡ ତ ଯାହା କରିଛନ୍ତି ଆମକୁ ସଂସାରରେ ରଖିଛନ୍ତି ଆଉ।
ଲାଗୁଛି ମାଉସୀ ବୋଧେ ଟିକେ ନାଖୁସ ଅଛି। ମାଉସୀ, ଏ ମାଉସୀ, ଦେଖିଲୁ ତାଙ୍କୁ?
ହଁ, ଦେଖିଲୁ, ଆପଣଙ୍କୁ ଦେଖିଲୁ ଆଉ ତମକୁ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ।
କ'ଣ କହିଲେ ସିଏ?
ଶୁଖିଲା କ'ଣ? ଆମେ ତ ବାହାରେ ବସିଲୁ, ଆମକୁ ତ ଚୌକି ନାହିଁ।
ନା ନା ନା, ଏଗୁରା କି କଥା କହିଲ? ମାଉସୀ ମୋର ସଭାକୁ ଆଇଥିଲା, ତାକୁ ଖଣ୍ଡେ ଚୌକି ଦେଲନି?
ଶୁଖିଲା କ'ଣ? ଆମେ ତ ବାହାରେ ବସିଲୁ, ଆମକୁ ତ ଚୌକି ନାହିଁ, ବାହାରେ ତ ଠିଆ ହେଲୁ। ଆଉ ପାଣ୍ଡ ଆସିଥିଲେ ଫାଳେ କରିକି ଫାଳେ କରିବେନି ନୁହଁ। ତମେ ବସିବ ଛାଇ ତଳେ ନା ଆମେ ବସିବୁ ଖରାରେ।
ଲାଗୁଛି ଖରାରେ ଠିଆ ହେଇକି ମାଉସୀ ଦିହରେ ବୋଧେ ଖରା ପଶି ଯାଇଛି। ଆଉ ହଉ ମାଉସୀ, ମନ ଦୁଃଖ କରନି। ସିଏ ଆଇଥିଲେ ମାନେ ତୋ ପାଇଁ ବହୁତ କିଛି ଏଥର ହେଇଯିବ। ବିକାଶ କରିବାକୁ ପା ସିଏ ଆଇଥିଲେ।
ଆମ ପାଇଁ ପାଣ୍ଡ କ'ଣ କରୁଛନ୍ତି? କିଛି ନାହିଁ, କେହି ନାହିଁ, ଆମ ପାଇଁ କିଛି ନାହିଁ।
ଖାଲି କ'ଣ ସିଏ ମାଉସୀ କି ଆଜ୍ଞା? ଇଏ ମାଉସୀ ବି କହିଲାଣି ଆମ ପାଇଁ କିଛି ନାହିଁ।
ଇନ୍ଦିରା ଆବାସ ନାହିଁ, ମୋ କୁଡ଼ିଆ ନାହିଁ, କିଛି ନାହିଁ।
କିଲୋ, 23 ବର୍ଷ ହେଲାଣି ସେ ଦଉଛନ୍ତି ଯେ ଦଉଛନ୍ତି, ତଥାପି ତମେ କହୁଛ କିଛି ପାଇନ?
ଖନି ନାହିଁ, ମତେ ବି କିଛି ନାହିଁ।
ସତରେ ଇଏ ଲୋକଙ୍କୁ ଯେତେ ଦେଲେ ବି କିଛି ଲାଭ ନାହିଁ। ଆଚ୍ଛା ମାଉସୀ, କିଏ ଆଇଥିଲେ ଜାଣିଛଟି?
ହଁ, ଜାଣିଛି କିଏ ଆସିଥିଲେ ବୋଲି। ପାଣ୍ଡିଆ, ହଁ, ପାଣ୍ଡିଆ।
ଏଇ ମ, ତାଙ୍କୁ ପଚାରୁଛୁ, ସିଏ ଭାଇ ଉପରେ ପଡ଼ିକି କହିଲେଣି ପାଣ୍ଡିଆ ସାରେ।
ପାଣ୍ଡିଆ, ହଁ, ପାଣ୍ଡିଆ।
କିଏ କହିଲ ଭଲା, ନାଁଟା ଠିକ କହିଥାନ୍ତ।
ପାଣ୍ଡିଆ, ହଁ, ପାଣ୍ଡିଆ ବୋଲିକା କହିଲେ ବୋଲିକା ଆଇଲୁ ହୁରି, କଣ ବୋଲିକା ଜାଣିନୁ।
ହେଇପା ମାଉସୀ କହିଲେଣି ପାଣ୍ଡିଆ ବୋଲିକି କହିଲେ ବୋଲି ପଳେଇ ଆଇଲୁ, କଣ ବୋଲିକା ଜାଣିନୁ।
କଣ ବୋଲିକା ଜାଣିନୁ।
ହଁ ମ, ତମେ ଜାଣିବା କଣ ଦରକାର ଯେ, ତମେ ଖାଲି ଆଇଲେ ହେଲା। ଆମର ତ ସଭା ଗହଳି ହବା ଦରକାର, ଟିଭିରେ ପେପରରେ ବାହାରିବା ଦରକାର ଯେ ପାଣ୍ଡିଆନଙ୍କ ସଭାରେ 20,000 ଲୋକଙ୍କର ସମାଗମ, 25,000 ଲୋକଙ୍କର ସମାଗମ, ବାସ୍। ଇଏ ମାଉସୀଙ୍କୁ ପଚାରିବା, ସେ କୁଆଡ଼େ ଆଇଥିଲେ?
ନବୀନ ବାବୁ ଆସୁଛନ୍ତି ବୋଲି ସମସ୍ତେ ଡକେଇଲୁ, ନିଡର ଯିଏ ଡାକିଲା ଡାକିଲା ଯେ ଆମେ ଆସିଲୁ, ଯାଉଛୁ, କିଛି ପାଇନୁ।
ସିଏ ମନେ ମନେ ଭାବିଥିଲେ ବୋଧେ ନବୀନ ବାବୁ ଆଉଛନ୍ତି ମାନେ ଖାଲି ହାତରେ ତ ଆସିନଥିବେ ନା, ତାଙ୍କ ପାଇଁ ଭୁବନେଶ୍ୱରରୁ 2-4 ଟ୍ରକ ଭାରତର ନେଇକି ଆଇଥିବେ। ହେଲେ ଦେଖିଲା ବେଳକୁ କିଛି ନାହିଁ।
ଆଇଥିଲୁ ପରା ଆକୁ ଦେଖିବାକୁ, ନବୀନ ପଟ୍ଟନାୟକକୁ। ଆଉ କିଏ ଆଇଥିଲା?
ଏ ଭଗବାନ, କିଲୋ, ପାଞ୍ଚ ପାଞ୍ଚ ଥର ସେ ମୁଖ୍ୟମନ୍ତ୍ରୀ ହେଲେଣି, ତମେ ତଥାପି ତାଙ୍କୁ ଚିହ୍ନି ପାଇଲନି? ଲାଗୁଛି ମାଉସୀଙ୍କୁ କିଏ କହିଦେଇଛି ବୋଧେ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ତେଣୁ ଇଏ 5T ସଚିବଙ୍କୁ ମୁଖ୍ୟମନ୍ତ୍ରୀ ଭାବି ଦେଇଛନ୍ତି। ଆଉ ଖାଲି କ'ଣ ଇଏ ମାଉସୀ କି, ଇଏ ବି ସେଇଆ କହିଲେଣି।
ଆସିଥିଲୁ ଦେଖା କରିବାକୁ ନବୀନ ପଟ୍ଟନାୟକଙ୍କୁ।
ମାନେ ସବୁ ଏଠି ଗୋଟିଏ ଲାଉର ମଞ୍ଜି। ଆଉ ଇଏ କ'ଣ କହିଲେଣି ଶୁଣ।
କୋଉ ରାଜ୍ୟରୁ କିଏ ଆସିଥିଲେ ଦେଖିବାକୁ ଟିକେ ଆସିଥିଲେ।
ଆଲୋ, କୋଉ ରାଇଜରୁ କିଏ ଆଇଥିଲେ ବା? ଜନ ରାଇଜରୁ ନା ପରି ରାଇଜରୁ?
କୋଉ ରାଜ୍ୟରୁ କିଏ ଆସିଥିଲେ ଦେଖିବାକୁ ଟିକେ ଆସିଥିଲେ।
ଅବଶ୍ୟ ମାଉସୀ ଆମର ତା ଅଜାଣତରେ ଯାହା କହିଛି ଏକଦମ ଠିକ କହିଛି ଯେ। ଆଚ୍ଛା ମାଉସୀ, ତମେ କ'ଣ ପାଇଁ ଆଇଥିଲ ସେଇଟା ଆମକୁ ଟିକେ କହିଲ।
ଦେଖିବା ପାଇଁ।
ହଁ, ଏଠି ତ ମୀନା ବଜାର ପଡ଼ିଛି, ଦେଖିବାକୁ ଆଇଥିଲେ। ଆଚ୍ଛା, କାହାକୁ ଦେଖିବାକୁ ଆଇଥିଲେ ଶୁଣେ?
ଯୋଉ ବାବୁ ଆଇଛନ୍ତି। କୋଉ ବାବୁ ଆଇଛନ୍ତି? କ'ଣ ତାଙ୍କ ନାଁ ମୋର ମନେ ରହୁନି, କ'ଣ ତାଙ୍କ ନାଁ?
ହଁ, ମୋ ମନେ ରଖିକି କ'ଣ ଲାଭ ଯେ, ବେକାର ହାର୍ଡ ଡିସ୍କ ଜାମ୍ ହେଇଯିବ।
କ'ଣ ତାଙ୍କ ନାଁ ମୋର ମନେ ରହୁନି, କ'ଣ ତାଙ୍କ ନାଁ କ'ଣ?
ଇଲୋ ଇଲୋ, ଇଏ ମାଉସୀର କ'ଣ ହେଲା? ଇଏ କ'ଣ ଏମିତି ଗର ଗର ହେଲାଣି?
ଆଇଥିଲୁ ଆମେ ଫଳ ପାଇକି ଆମେ ଯାଉଛୁ ବାପା, ଆମେ ବସା ବାସ ପାଇଲୁନୁ, ପାଣି ମୁନ୍ଦା ପାଇଲୁନୁ।
ଆ ମାଉସୀଟା ମୋର କେଡ଼େ ଆଶା କରିକି ଆଇଥିଲା, ହେଲେ କିଛି ପାଇଲାନି। ସତରେ ସବୁ ଭୁଲ ଦବା ବାଲାର। ତମେ ଦେଇ ଦେଇ ଏମିତି କରିଦେଇଛ ଯେ ପାନରୁ ଟିକିଏ ଚୂନ ଖସିଗଲେ ଲୋକେ ନିନ୍ଦୁଛନ୍ତି, ଇଏ ମାଉସୀଙ୍କ କଥା ଶୁଣୁନାହାନ୍ତି।
ଟଙ୍କା ପାଇଁ ଆଇଥିଲି।
ମାରି ଦେଲୁରେ ନାରାୟଣ।
ଟଙ୍କା ପାଇଁ ଆଇଥିଲି।
ଇଲା ମାଉସୀ, ଏଠି କୁଆଡୁ ଟଙ୍କା ମିଳିବ?
କାଇଁ ସେ ଆଇଛନ୍ତି ତ, ମୁଁ ତ ନେଇ ଆସିଲି, କଣ ମୋର କେହି ନାହାନ୍ତି।
ଲାଗୁଛି ଯିଏ ଡାକିଛନ୍ତି ସିଏ ବୋଧେ କହିଛନ୍ତି ଟଙ୍କା ମିଳିବ, ସେଇ ନାଗି ମାଉସୀ ମୋର ପଳେଇ ଆଇଛି। ମାଉସୀ ଲୋ, ତତେ କେତେ ଟଙ୍କା ଦେଲେ?
ନାଇଁ, କିଛି ଦେଲେନି।
ବନ୍ଧୁ, ଆମେ ଜାଣିନୁ ଇଏ ମାଉସୀଙ୍କୁ କିଏ କହିକି ଆଣିଛି ଯେ ତୁମକୁ ଟଙ୍କା ମିଳିବ, କିନ୍ତୁ ଥରେ ତାକୁ ଦେଖନ୍ତୁ ଆଉ ତା କଥା ଟିକେ ଶୁଣନ୍ତୁ। ସେ କେମିତି କହୁଛି ଯେ ମୁଁ ନିରାଶ୍ରୟ ଲୋକ, ଖାଇବାକୁ ପାଉନି।
କାଇଁ ସେ ଆଇଛନ୍ତି ତ, ମୁଁ ତ ନେଇ ଆସିଲି, କଣ ମୋର କେହି ନାହାନ୍ତି। ମଲା ସମୟ ହେଲାଣି, ଖାଇବାକୁ ପାଉନି।
ବନ୍ଧୁ, ତା ବୟସ 80 ଉପରେ ନିହାତି ହେବଣି। ଗହଳିରେ ସେ ଧାଇଁ ଆସିଛି ଏଠିକି, ଆଶା ବାନ୍ଧିଥିଲା କାଳେ ତାକୁ କିଛି ଟଙ୍କା ମିଳିବ, ହେଲେ କେହି ତାକୁ କିଛି ଦେଲେନି। ହଁ ମୋ ଭାଇ, ଆମର ଚୌକି ପୂରଣ ହେବା ଦରକାର, ସତ ମିଛ କହିକି ଡାକି ଡୁକି ଦେଲେ ଗଲା। ହଇରେ ନାରାୟଣ, ତୁ ଆଉ ଏତେ ସିରିୟସ୍ ହନି। ସେପଟେ ଜୟ ଜୟକାର ପଡ଼ିଲାଣି, ଶୁଣୁ।
ଜୟ ସଞ୍ଜୟ ବର୍ମା କି ଜୟ।
ଜୟ ସଞ୍ଜୟ ଦାସ ବର୍ମା କି ଜୟ।
ଜୟ ସଞ୍ଜୟ ବର୍ମା କି ଜୟ।
କିଲୋ, ସେ ୟା ଭିତରେ ଅଛନ୍ତି ଭଲା ଅଛନ୍ତି ମାନେ ଭାଇ କ'ଣ କହିଲେଣି ଶୁଣ।
ସଞ୍ଜୟ ବାବୁ ହେଉଛି ଜିନ୍ଦାବାଦ। ସଞ୍ଜୟ ଏତିକି କାମ କରୁଛନ୍ତି, କେହି ବି କାମ କରିପାରିବେନି।
କିଲୋ, ତମେ ପାଣ୍ଡିଆନ ସାରଙ୍କ ସଭାକୁ ଆସିକି ନେତାଙ୍କ ପ୍ରଶଂସା କରୁଛ, ପୁଣି ହାରି ଯାଇଥିବା ନେତାଙ୍କର। ଲାଗୁଛି ଭାଇ ଗୋଟେ ବଡ଼ ଭକ୍ତ ଆଉ ସଞ୍ଜୟ ଭାଇଙ୍କର।
ଦାସ ବର୍ମା ହୁଅନ୍ତି, ଯେତିକି କାମ କରନ୍ତି କୋଉ ସଂସାରରେ ଏମିତି କାମ କରିପାରିବେ।
ଖାଲି କ'ଣ ସିଏ କି, ଆଉ ଜଣେ ଭକ୍ତ କ'ଣ କହିଲେଣି ଶୁଣ।
ଆମର ବ୍ରହ୍ମଗିରି ନିର୍ବାଚନ ସଞ୍ଜୟ ଭାଇ ଦରକାର।
କିଲୋ, ଜିତିଥିବା ନେତାଙ୍କ ଦେଖା ମିଳୁନି, ତମେ ହାରୁଆ ନେତାଙ୍କୁ ପାଣ୍ଡିଆନଙ୍କ ସଭାରେ ଖୋଜୁଛ?
ସଞ୍ଜୟ ଭାଇ ଦରକାର। ସଞ୍ଜୟ ଭାଇ ସହିତ ଆଉ କେହି ଆମର ଉପଯୁକ୍ତ ନୁହଁ।
ଇଏ ତ ଡ୍ରେସ୍ ଦୋକାନରେ ପରିବା ଖୋଜିଲା ଭଳିଆ କଥା। ଅବଶ୍ୟ ଭାଇଙ୍କ ଦୋଳାୟମାନ ଅବସ୍ଥା ଦେଖିକି ଲାଗୁଛି ତେଲ ଟିକେ ଅଧିକା ପଡ଼ିଯାଇଛି ବୋଧେ। ଛାଡ଼ରେ ନାରାୟଣ, ଯାହାକୁ ଯାହା ଦରକାର ତାଙ୍କୁ ତାହା ମିଳୁ, ଆମର ତ କିଛି ଦରକାର ନାହିଁ।